ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ନବମ ଅଧ୍ୟାୟ। ତକ୍ଷଣେ ସ୍ନେହ ଭର ହୋଇ ଗୋପୀ ଯେ ଏକୁଆରେ ଚାହିଁ, ନମିଲେ ଯଶୋଦା ପୟର ହରଷେ ଗଲେ ଯେଝା ଘର। ଶୁଣ ପରୀକ୍ଷ ମହୀପାଳ ଶିଶୁ ଚରିତ ନନ୍ଦ ବାଳ, ଦିନେ ଯେ ରାମ ବନମାଳୀ ବାଳକ ମେଳେ ଗଲେ ଖେଳି। ସାନନ୍ଦ କ୍ରୀଡ଼ା ରସେ ଫୁଟି ତୁଣ୍ଡେ ଭରିଲେ କୃଷ୍ଣ ମାଟି, ରାମ ଧାଇଁଲେ ବେଗେ ଘରେ କହିଲେ ଯଶୋଦା ଆଗରେ। ଶୁଣ ଗୋ ମାଏ ମୋ ଉତ୍ତର, ମାଟି ଯେ ଖାଏ ତୋ କୁମର। ଧାଇଁ ଧଇଲି ବେନି ହସ୍ତ ମାରଇ ବୋଲି ଭୟ ଚିତ୍ତ, ବେଗେ ମୁଁ ଛଡ଼ାଇଲି ହସ୍ତ ମୋ ଅଙ୍ଗେ ମାଇଲା ବହୁତ। ଶୁଣି ଯଶୋଦା ବେଗେ ଧାଇଁ ଧଇଲେ କୃଷ୍ଣ କର ଯାଇଁ। କୋପ ନୟନେ ବେଗେ ଚାହେଁ ଭୟେ କମ୍ପନ୍ତି ଦେବରାଏ। ଯଶୋଦା କୋପେ ପରଜୋଳି ଛାଟ ଉଞ୍ଚାଇ ଦେଇ ଗାଳି। ସରଲବଣୀ ତୁ ପକାଉ କାହାର ବୋଲେ ମାଟି ଖାଉ, ଆଜ ମାରିବି ତୋତେ ଘରେ କହିବି ପିତାଙ୍କ ଛାମୁରେ। ପୁତ୍ରେ କହିଲେ ଶୁଣ ମାଏ ଭକ୍ଷିଲେ ମୃତ୍ତିକା ମୁଠାଏ। ଶୁଣି ଯଶୋଦା କୋପ କରି କୃଷ୍ଣଙ୍କୁ କୋପେ ଦିଅନ୍ତି ଗାଳି। ପଣନ୍ତେ ବାନ୍ଧଛନ୍ତି ହସ୍ତ ଭୟେ କମ୍ପନ୍ତି ଗୋପୀନାଥ। ଛାଟ ଆଣିଲା ବେଗ କରି କାନ୍ଦି କହନ୍ତି ନରହରି। ଏହାଙ୍କ ଘରେ ମୁଁ ଗୋ ଯାଇ ଲବଣୀ ଭକ୍ଷଇ ଚୋରାଇ, ସେ ଘେନି କହୁଛନ୍ତି ଖଚ ମୋ ତୁଣ୍ଡ ଦେଖ ଗୋ ପ୍ରତ୍ୟକ୍ଷ। ବଳଦେବହିଁ ମୋତେ ଋଷି ତୋ ଆଗେ କହିଲେ ଗୋ ଆସି, ମୁଁ ତୁଣ୍ଡେ ଭରିଥିଲେ ମାଟି କେବେହେଁ ସିନା ଛାଟ ପିଟି। ହସ୍ତରୁ ଛାଟ ବେଗେ ପକା ମାତା କହିଲେ ତୁଣ୍ଡ ଦେଖା। ଶୁଣି ସାନନ୍ଦ ଚକ୍ରଧର ବିସ୍ତାରି ଦେଖାନ୍ତି ଅଧର। ତକ୍ଷଣେ ବେନି ପାଟି ଧରି ତୁଣ୍ଡେ ଚାହିଁଲେ ନନ୍ଦ ନାରୀ। ଦେଖଇ ଅଶେଷ ବ୍ରହ୍ମାଣ୍ଡ ସପତ ମହୀ ନବଖଣ୍ଡ। ସ୍ଥଳ ସାଗର ମହୀଧର ଶଶୀ ନକ୍ଷତ୍ର ଦିବାକର। ଦିଗ ଆକାଶ ଅନ୍ତରାଳେ ଗ୍ରହ ପବନ ମେଘମାଳେ। ସ୍ଥାବର ଆଦି ସର୍ବଜନ୍ତୁ ଏହି ସଂସାରେ ଯେତେ ହେତୁ। ଗୃହ ପାଟଣା ପୁର ଗ୍ରାମ ନଦୀ ପର୍ବତ ଘୋର ବନ। ମଥୁରା ପୁର ଆଦି କରି ଗୋପ ନଗର ନର ନାରୀ। ବାଳକ ମେଳେ ନନ୍ଦ ଘରେ କୃଷ୍ଣଙ୍କୁ ଧରିଛନ୍ତି କୋଳେ। ରୋହିଣୀ ଛନ୍ତି ରାମ ଘେନି ସ୍ତୁତି କରନ୍ତି ସୁରମୁନି। ଦେଖି ଚକିତ ନନ୍ଦରାଣୀ ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ପୁଣି କ୍ଷଣକେ ପାଇ ଜ୍ଞାନ କହଇ ଦେଖିଲି ସ୍ୱପନ। କେଉଁ ଦେବତା ମାୟା କଲା ମୋହର ମନକୁ ମୋହିଲା। କିଅବା ହୋଇଲି ଯେ ବାଇ ଜ୍ଞାନ ହାରିଲି ଗର୍ଭ ଚାହିଁ। ଜଗତ ଦେଖିଲି ଯେ ଗର୍ଭେ ଏ କି ଅନନ୍ତ ପଦ୍ମନାଭେ। ସିଦ୍ଧ ପୁରୁଷ କିବା ଜାତ ଏହାକୁ ବୋଲଇ ମୁଁ ସୁତ। କିବା ଡାକିନୀ ମାୟା କଲା ଗର୍ଭେ ତ ଏମନ୍ତ ଦେଖିଲା। ନ ପୁଣ ପଡ଼ଇ ଆପଦ ଶୋକେ ଯଶୋଦା ଗଦ ଗଦ। ଏତ ନୁହଇ ଭଲ ଚିହ୍ନ ମୋହର ମନ ଛନ୍ନ ଛନ୍ନ। ଏତେ ବିଚାରି କଲା ଭୟ ମାୟା ମୋହିଲେ ଦେବରାୟ। ଏତେ ବିଚାରି କଲା ଭୟ ମାୟା ମୋହିଲେ ଦେବରାୟ। ତକ୍ଷଣେ କୃଷ୍ଣ କଲା କୋଳେ ନମଇ ଦଶ ଦିଗପାଳେ। ଜୟ ଚଣ୍ଡିକା ଗୋ ମଙ୍ଗଳା ରଖ ମୋ ଏକଇର ବଳା। ଗଜବଦନ କ୍ଷେତ୍ରପାଳ ବଳି ମୁଁ ଦେବଇ ଛାଗଳ। ନମଇ ଗୋବିନ୍ଦର ପାଏ ରିଷ୍ଟ ଖଣ୍ଡିବା ମୋ ତନୟେ। ଏମନ୍ତ କହି କୃଷ୍ଣ ଘେନି ଘରେ ମିଳିଲା ନନ୍ଦରାଣୀ। ଗୋରଜ କୃଷ୍ଣ ଅଙ୍ଗେ ବୋଳି ଅନେକ କଲା ଉଛାଳି। ଗୋପୀଙ୍କି କଲା ସନମାନ ବ୍ରାହ୍ମଣେ ଦେଲା ମିଷ୍ଟ ଅନ୍ନ। ସ୍ତନ୍ୟ ପିଆଇ କୋଳେ ଧରି ନିଦ୍ରା କରାଇଲା ମୁରାରୀ। ବୋଲେ ପରୀକ୍ଷ ଶୁକେ ଚାହିଁ ତୋହରେ ନିସ୍ତରିଲି ମୁହିଁ। ନନ୍ଦ ଯଶୋଦାଙ୍କର ତପ ଭୋ ମୁନି କହିବା ସ୍ୱରୂପ। ଯାହାର ନାମ ହୃଦେ ଘେନି ସଂସାରୁ ତରୁଛନ୍ତି ପ୍ରାଣୀ। ତପେ ବିଧାତା ନ ଦେଖଇ ଯା ନାମ ଈଶ୍ୱର ଜପଇ। ଦେବ ନ ଜାଣନ୍ତି ଯାହାକୁ କେମନ୍ତେ ପ୍ରସନ୍ନ ନନ୍ଦକୁ। ଯଶୋଦା କଲା କେତେ ଭାଗ୍ୟ ତାହାର କୋଳେ ପଦ୍ମନାଭ। ଗର୍ଭେ ଧଇଲା 10 ମାସ ଦେବକୀ ହୋଇଲା ନିରାଶ। କହିବା ମୋତେ ମୁନିବର ନିର୍ମଳ ହେଉ ମୋ ଶରୀର। ମୁନି କହନ୍ତି ତାହା ଶୁଣି ହରିଚରିତ ମନେ ଗୁଣି ଶୁଣ ରାଜନ ହରି କଥା। ଆଦି ସୃଷ୍ଟି କାଳେ ବିଧାତା ଅଷ୍ଟବସୁଙ୍କୁ ଜାତ କଲା, ଜଣ ଜଣକେ ନାମ ଦେଲା। ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଦ୍ରୋଣ ବସୁ ନାମ ଯାହାର। ପତ୍ନୀର ନାମ ତାର ଥିଲା ତୁଲ୍ୟ ନୋହଇ ଅପସରା। ପୁତ୍ରବଧୂକୁ ଡାକି ଧୀରେ ଆଦେଶ ଦେଲେ ବେଦବରେ। ବେଦ ପ୍ରମାଣେ ସୃଷ୍ଟି କର, ସଂସାର ହୋଇବ ତୁମ୍ଭର। ଶୁଣି ଯୋଡ଼ିଲେ ବେନି କର, ବୋଲନ୍ତି ମଧୁର ଉତ୍ତର। କହନ୍ତି ଶିରେ କର ଦେଇ, ଭୋତା ତ ତେଣେ କାର୍ଯ୍ୟ ନାହିଁ। ଆମ୍ଭର ଚିତ୍ତ ଅପ୍ରମାଦେ, ଭକ୍ତି ଯେ ହେଉ କୃଷ୍ଣ ପାଦେ। ତେବେ କରିବୁ ତୋ ବଚନ, ଭୋତା ତ ହୋଇବ ପ୍ରସନ୍ନ। ସନ୍ତୋଷ ହେଲେ ପ୍ରଜାପତି, ଗୋବିନ୍ଦେ ରହୁ ତୋର ମତି। ହରିଙ୍କୁ ତପ ବଳେ ପାଇ, ପାଳନ୍ତି ପିତା ମାତା ହୋଇ। ଶୁଣି ସୁଜନେ ହରିବାଣୀ, ନିର୍ମଳ ହୁଅ ମନେ ଗୁଣି। ଏଥକୁ ହୁଅ ଦୃଢ଼ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକ୍ୟାं ଦଶମ ସ୍କନ୍ଧେ ନନ୍ଦ ଯଶୋଦା ସ୍ୱରୂପ ବର୍ଣ୍ଣନେ ନାମ ନବମ ଅଧ୍ୟାୟଃ।